ଆଜି ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ଗ୍ରାମ ପଞ୍ଚାୟତରେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଶବ୍ଦ ପ୍ରଣାମ। ଉପସ୍ଥିତ ଥିବା ମୋର ସମସ୍ତ କ୍ରାନ୍ତିକାରୀ ଯୁବକ ଭାଇମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମ ପାଇଁ ବହୁତ ସୌଭାଗ୍ୟର କଥା, ଆମେ ସମସ୍ତେ ଏକଜୁଟ ହେଇପାରିଛେ ଏବଂ ମୋତେ ଖୁସି ଲାଗୁଛି। ବାଲିଆପାଳ ବ୍ଲକର ମୁଁ ବିଭିନ୍ନ ପଞ୍ଚାୟତରେ ଆମର ଯୁବ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ବୈଠକ ଚାଲିଛି, କିନ୍ତୁ ଆଜି ଏଠି ଗୋଟେ ଏତେ ମୋତେ ଖୁସି ଲାଗୁଛି ଏବଂ ଉତ୍ସାହ ମଧ୍ୟ ମୁଁ ଏଇଥିପାଇଁ, ଏଠି ଯେଉଁ ଯୁବକମାନେ ଅଛନ୍ତି ପ୍ରାୟ ସମସ୍ତେ 30 ବର୍ଷ ତଳକୁ, 30 ବର୍ଷ ତଳକୁ ଯେଉଁ ଭାଇମାନେ ଅଛନ୍ତି, ଏତେ ମାତ୍ରାରେ ଅଛନ୍ତି। ଯଦି ଏଇ ଭାଇମାନେ ଆମ ସହିତ ଆଜିଠୁ ଗୋଟେ ପ୍ରତିଜ୍ଞା ନେଇ, ଗୋଟେ ଶପଥ ନେଇ ଏ ସଂଗଠନକୁ ଆଗକୁ ନେବା ପାଇଁ ଯଦି ଲାଗିବେ, ତାହେଲେ ମୁଁ ଜବାବ ଦେଉଛି, ଆଗାମୀ 50 ବର୍ଷ ଭିତରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଏ ବଣିଆଡିହା ଗ୍ରାମ ପଞ୍ଚାୟତ କେବେ କଂଗ୍ରେସ ହାତରୁ ଖସିଯିବ ନାହିଁ। ଏଇଟା ଗୋଟେ ମୋର ଦୃଢ଼ ଇଚ୍ଛା ଶକ୍ତି ଏବଂ ଜବାବ ମଧ୍ୟ ଆପଣଙ୍କୁ। ଆପଣମାନେ ସମସ୍ତଙ୍କୁ ଆଜି ଡାକିବାର ଆମେ ବହୁତ ଆଗରୁ ଏ ବୈଠକ ଭାବରେ ଆଲୋଚନା କରିଥିଲେ। ଆପଣମାନଙ୍କର ଯିଏ ସଭାପତି ଅଛନ୍ତି କାର୍ତ୍ତିକ କୁମାର ଦାସ ମହୋଦୟ, ଏଠାରେ ଯିଏ ଉପସ୍ଥିତ ଅଛନ୍ତି ମୋର ପୂଜ୍ୟ ସମାନାସ୍ପଦ ଆପଣଙ୍କର ସରପଞ୍ଚ କାଳୀଚରଣ ଜେନା ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ବାଲିଆପାଳ ମାଇନରିଟି ସେଲ୍ର ସଭାପତି ଏସ୍.କେ. କମାରୁଦ୍ଦିନ ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ଯୁବ ନେତୃତ୍ୱ ସଦର ଉପରେ ଯାହାଙ୍କର ଦବଦବା ବହୁତ ସୁନ୍ଦର ଥାଏ, ଆମର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସୁଶାନ୍ତ କୁମାର ପାତ୍ର ମହୋଦୟ, ଏବଂ ମୁଁ ସମସ୍ତଙ୍କର ନାମ ଧରିପାରୁନି, ସମସ୍ତଙ୍କୁ କ୍ଷମା ମାଗୁଛି। ଆମେ ବହୁତ ପୂର୍ବରୁ ଏ ବାବଦରେ ବୈଠକ ବାବଦରେ ମୋ ଭାଇଙ୍କ ଘର ପାଖରେ ଆମେ ବସିକି ଆଲୋଚନା କରିଥିଲେ ତାଙ୍କ ଜୁତା ଦୋକାନରେ। ଭାଇ ତ କାଇଁ ଦେଖାଯାଉନି କି। ତ ପରବର୍ତ୍ତୀ ସମୟରେ ଆମର ଦୁଇଟା ଡେଟ୍ ମଧ୍ୟ କ୍ୟାନସେଲ୍ ହେଇଛି। ଏଇଟା ତୃତୀୟ ନମ୍ବର ଡେଟ୍ରେ ଆଜି ଆମେ ବୈଠକରେ ପହଞ୍ଚିଛୁ। ଆଜି ଆମର ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି, ଆଜିର ଯିଏ ଯୁବକ କାଲି ସେ ଭବିଷ୍ୟତ। ଆଗାମୀ 100 ବର୍ଷ ବାଲିଆପାଳର ଭବିଷ୍ୟତ, ବଣିଆଡିହା ପଞ୍ଚାୟତର ଭବିଷ୍ୟତ, ଏ ଓଡ଼ିଶାର ଭବିଷ୍ୟତ, ବାଲେଶ୍ୱର ଜିଲ୍ଲାର ଭବିଷ୍ୟତ ଆପଣମାନଙ୍କୁ ଅପେକ୍ଷା କରିଛି, ଆପଣଙ୍କୁ ହାତ ଠାରି ଡାକୁଛି। ଜୀବନରେ ଆମେ ସମସ୍ତେ ଆଜ୍ଞା ଯିଏ ଯାହା ଜୀବନ ବୃତ୍ତି, ନୈତିକ କୂଳବୃତ୍ତିରେ ଆମେ ସମସ୍ତେ ସବୁଦିନ ରହୁଛେ। ମୁଁ ବି ମୋର ବୃତ୍ତି ଅଛି, ଆପଣମାନେ ବି ଆପଣଙ୍କର ବୃତ୍ତି ଅଛି, କିନ୍ତୁ ସମାଜରେ ବଞ୍ଚି ରହିବା ପାଇଁ ହେଲେ ଆମର ଯେଉଁ ମୌଳିକ ଅଧିକାର ଟିକକ, ସେ ଅଧିକାରରୁ ଯଦି ଆମେ ବଞ୍ଚିତ ହୁଏ, ସେତେବେଳେ ଯାଇକି ସ୍ୱର ତୀବ୍ର ହୁଏ ଏବଂ ସେ ସ୍ୱରକୁ ଶାଣିତ କରିବା ପାଇଁ ଛାତ୍ର ଏବଂ ଯୁବକମାନଙ୍କର ଏକଜୁଟ ହେବା ଏକାନ୍ତ ଆବଶ୍ୟକ ଅଛି, ଯେଉଁଥିପାଇଁ ଆମର ଆଜି ଏ ବୈଠକ। ଆଜି ଆମେ ସମସ୍ତ ଭାଇମାନଙ୍କର ଯେଉଁମାନେ ଆମର ସହିତ ଆଜି ଯୋଡ଼ିଲେ, ଯେଉଁମାନେ ମେମ୍ବର ହେଲେ, ଆମେ ତାଙ୍କର ନାମ, ମୋବାଇଲ ନମ୍ବର ଏବଂ ସମସ୍ତ ଡାଟା ଆମେ ନେଇଛୁ। ଆମେ ଏଠି ଆପଣମାନଙ୍କର ନିଷ୍ପତ୍ତି କ୍ରମେ ଆପଣମାନଙ୍କର ଯିଏ ନେତୃତ୍ୱ ନେବ, ଯିଏ ସଭାପତି ହେବ, ତାଙ୍କର ନାମ ଆମେ ଆଜି ଘୋଷଣା କରିବୁ। ତତ୍ସଙ୍ଗେ ଆମେ ସେକ୍ରେଟାରୀ ମଧ୍ୟ ତାଙ୍କର ନାମ ଘୋଷଣା କରିବୁ ଏବଂ 3 ଜଣ ହେଉ, ଆବଶ୍ୟକ ଅନୁଯାୟୀ 4 ଜଣ ହେଲେ ବି କିଛି ଅସୁବିଧା ନାହିଁ, ଯେଉଁମାନେ କାର୍ଯ୍ୟକାରୀ ସଭାପତି ରହିବେ ତାଙ୍କର ନାମ ମଧ୍ୟ ଆଜି ଆମେ ଘୋଷଣା କରିବୁ। କିନ୍ତୁ ମୋର ଜବାବ କଥା ହେଉଛି ଆପଣମାନଙ୍କୁ, ଏ ବଣିଆଡିହା ପଞ୍ଚାୟତ କଂଗ୍ରେସର ମାନେ କଂଗ୍ରେସର ପୁଥି ଲେଖା ହୁଏ ଏଠି। ଏଠି ଦିଗ୍ଦର୍ଶନ ଯାଏ ବାଲିଆପାଳ ବ୍ଲକକୁ। ଏଠିକାର ଲୋକମାନେ ବହୁତ ଶିକ୍ଷିତ, ବହୁତ ଉତ୍ସାହୀ। ବଣିଆଡିହା ପଞ୍ଚାୟତରେ ବହୁତ ବଡ଼ ବଡ଼ ଚାକିରିଆ ଲୋକ ଭାଇମାନେ ଅଛନ୍ତି, ବହୁତ ମାନେ ଉଚ୍ଚ ଶିକ୍ଷିତ ଯୁବକମାନେ ଅଛନ୍ତି। ଏ ଯୁବକମାନଙ୍କ ଠାରୁ ବାଲିଆପାଳ ବହୁତ କିଛି ଆଶା କରେ ଏବଂ ଆପଣମାନେ ହେଉଛନ୍ତି ଆଗାମୀ ଦିନରେ ଆମର ଭବିଷ୍ୟତ। ଆପଣମାନଙ୍କ ନେତୃତ୍ୱରେ ଏ ବଣିଆଡିହା ଗ୍ରାମ ପଞ୍ଚାୟତ, ବାଲିଆପାଳ ବ୍ଲକ ପରିଚାଳନା ହେବ। ଆପଣମାନଙ୍କ ଭିତରେ ନେତୃତ୍ୱ ତିଆରି କରାଯିବ। ନେତୃତ୍ୱ କୌଣସି ଗଛରୁ ଫଳ ନୁହେଁ, ଫଳି ଆସିବନି, କିମ୍ବା ନେଟ୍ରୁ କିମ୍ବା ଡାଉନଲୋଡ଼ କରିକି ନେତା ବା ନେତୃତ୍ୱକୁ ବଛାଯାଏ ନାହିଁ। ଆପଣମାନଙ୍କ ଭିତରେ ନେତୃତ୍ୱ ନେବାର କାପାସିଟି ଅଛି, ଆପଣମାନେ ନେତୃତ୍ୱ ନେବେ। କିନ୍ତୁ ଭାଇମାନେ, ଆଜି ମୋର କହିବାର କଥା, ଆଜି ଆମ ଦେଶର ଯୁବକମାନଙ୍କୁ ପଥଭ୍ରଷ୍ଟ କରି ଦିଆଯାଉଛି ଏବଂ ବାଲିଆପାଳ ବ୍ଲକର ହର୍ଷପୁର ସାଜିଛି ବଣିଆଡିହା ପଞ୍ଚାୟତ। ପଥଭ୍ରଷ୍ଟ କରାଯାଉଛି ଯୁବକମାନଙ୍କୁ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ପାଠ ପଢ଼ାଇ। ଆମ ପାଇଁ ଦୁଃଖର ଏବଂ ବେଦନାର ବିଷୟ, ଏ ହେଉଛି ଗାନ୍ଧୀର ଦେଶ, କିନ୍ତୁ ଆଜିର ଯୁବକମାନଙ୍କୁ ଗାନ୍ଧୀ ବିରୁଦ୍ଧରେ ଉସ୍କା ଯାଉଛି, ଗାନ୍ଧୀ ବିରୁଦ୍ଧରେ ବୁଝି ଦିଆଯାଉଛି। ଆଜି ଗାନ୍ଧୀ ନାମରେ ଏଠି ଗଡ଼ସେକୁ ପୂଜା କରାଯାଉଛି, ଗଡ଼ସେର ହତ୍ୟାକାରୀଙ୍କୁ ଏଠି ମହାନ ବତାଯାଉଛି। ଆଜି ଯୁବକମାନଙ୍କର ଶିକ୍ଷା। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଗାନ୍ଧୀ ହେଉଛନ୍ତି ଜାତିର ପିତା, ଜାତିର ଜନକ। ଗାନ୍ଧୀ ଜଣେ ବ୍ୟକ୍ତିତ୍ୱ ନୁହେଁ, ଗାନ୍ଧୀ ଜଣେ ବିଚାରଧାରା।
ଗାନ୍ଧୀ ଜଣେ ମଣିଷ ନୁହେଁ, ଗାନ୍ଧୀ ଜଣେ ମାନବକୃତ ଭଗବାନଙ୍କର ଜଣେ ମାନବ ରୂପ ନେଇ ଜନ୍ମ ନେଇଥିବା ଜଣେ ଈଶ୍ୱର। ଗାନ୍ଧୀ ଖାଲି ଭାରତବର୍ଷର ଗାନ୍ଧୀ ନୁହେଁ, ଗାନ୍ଧୀ ହେଉଛି ସମଗ୍ର ବିଶ୍ୱର। 80ଟା ଦେଶରେ ଯାହାଙ୍କର ମୂର୍ତ୍ତି ପୂଜା ପାଏ, ସେ ହେଉଛନ୍ତି ଗାନ୍ଧୀ। କିନ୍ତୁ ଆଜି ଯୁବକମାନଙ୍କୁ ଗାନ୍ଧୀ ବିରୁଦ୍ଧରେ ଉସ୍କି ଦିଆଯାଉଛି। ମୁଁ ଆଜ୍ଞା ଜଣେ ହିନ୍ଦୁ ପରିବାରର ପିଲା। ଏଠି ପ୍ରାୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ମୁଁ ହିନ୍ଦୁ ଶବ୍ଦଟି କାହିଁକି ୟୁଜ୍ କଲି? ଆଜି ହିନ୍ଦୁ ଏବଂ ମୁସଲମାନମାନଙ୍କୁ ନେଇ ଗୋଟେ ସାମ୍ପ୍ରଦାୟିକତା ରାଜନୀତି ଦେଶରେ ବର୍ତ୍ତମାନ ବହୁତ ପ୍ରତିକ୍ରିୟାଶୀଳ ହେବାକୁ ଲାଗିଛି ଏବଂ ଏଥିରେ ମୁଖ୍ୟ ସୈନିକ ସାଜିଛନ୍ତି ଆମ ଦେଶର ଯୁବକମାନେ, ଯେଉଁମାନଙ୍କୁ ପଥଭ୍ରଷ୍ଟ କରିଦିଆଯାଉଛି। ଏଠି ବିଜେପି ଦଳର ନେତା ମନ୍ତ୍ରୀଙ୍କ ପୁଅ ବିଦେଶରେ ଯାଇ ପାଠ ପଢ଼ିବେ, କିନ୍ତୁ ଆମ ଅଞ୍ଚଳର ଗରିବ ଖଟିଖିଆର ପୁଅ ଆସି ହାତରେ ପତାକା ଆଉ ଗୋଟେ ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଧରି ଜୟ ଶ୍ରୀରାମ ନାରା ପକେଇବ। ଆଜ୍ଞା, ଭାଇମାନେ ମୋତେ କହିଲେ, ମୁଁ ହନୁମାନ ଚାଳିଶ ପାଠ କରେ, ମୁଁ ଭଗବାନ ରାମଙ୍କୁ ମଧ୍ୟ ଭଲ ପାଏ ଏବଂ ସେ ମୋର ଆଦର୍ଶ। ଏହାର ଅର୍ଥ ନୁହେଁ ଯେ ମୁଁ ଡିଜେ ବଜେଇବି ରାମନବମୀ ଦିନ ଏବଂ ମସଜିଦ ଆଗରେ ଯାଇ ଜୟ ଶ୍ରୀରାମ ନାରା ପକେଇବି। ଏହା ଆମ ପୁରାଣ, ଆମ ଗ୍ରନ୍ଥ, ଆମର ଶିକ୍ଷା ଏହା ନୁହେଁ। ରାମାୟଣ କଥା ଚରିତ କେବେ ଆମକୁ ଏହା ଶିଖି ନାହିଁ ଯେ ତୁମେ ଡିଜେ ବଜାଅ, ଯାଇ ମସଜିଦ ଉପରେ ଜୟ ଶ୍ରୀରାମ ନାରା ପକାଅ। କିନ୍ତୁ ଆଜି ଯୁବକମାନେ ପଥଭ୍ରଷ୍ଟ। ମୋତେ ଦୁଃଖ ଲାଗେ ଯେତେବେଳେ ବାଲିଆପାଳର ବିକାଶର ପ୍ରଶ୍ନ ଆସେ, ଯେତେବେଳେ ବାଲିଆପାଳ ବିକାଶର କଥା ଉଠେ, ସେତେବେଳେ ଯୁବକମାନଙ୍କର ଅଦୃଶ୍ୟ ହେଇଯାଏ। କିଛି ଦିନ ପୂର୍ବରୁ ରାମନବମୀ ଗଲା। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ତାଙ୍କ ପ୍ରତି ମୋର ଯଥେଷ୍ଟ ଭକ୍ତି ଏବଂ ସମ୍ମାନ ଅଛି। ଏ ହିନ୍ଦୁ ଧର୍ମ ପ୍ରତି ମୋର ମଧ୍ୟ ସମ୍ମାନ ଅଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ଯୁବକମାନେ ରାମନବମୀ ଦିନ ବାଇକରେ ହଜାର ହଜାର ଯୁବକମାନେ ଆସି ରାଲି କରୁଛନ୍ତି, ପ୍ରଚାର କରୁଛନ୍ତି, ଡିଜେ ବଜିକି ନାଚୁଛନ୍ତି, ଯେତେବେଳେ ବାଲିଆପାଳର ବିକାଶ କଥା ଆସେ, ଯେତେବେଳେ ବାଲିଆପାଳ ସିଆଇସି ହଉ କିମ୍ବା ପ୍ରତାପପୁର ସିଆଇସିରେ ହସ୍ପିଟାଲ ପାଇଁ ଡାକ୍ତରଙ୍କର ନିଯୁକ୍ତି ପାଇଁ ଯେତେବେଳେ ଆନ୍ଦୋଳନ ହୁଏ, ସେତେବେଳେ ଯୁବକମାନଙ୍କର ଦେଖା ନଥାଏ। ଯେତେବେଳେ ବାଲିଆପାଳ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା ଆଲୋଚନା ହୁଏ, ଆନ୍ଦୋଳନ ହୁଏ, ସେତେବେଳେ ଯୁବକମାନଙ୍କର ଦେଖା ନଥାଏ। ଯେତେବେଳେ ବାଲିଆପାଳକୁ ଏନ୍ଏସି ମାନ୍ୟତା ପାଇଁ, ବଣିଆଡିଆ ଏ ନଙ୍ଗଳେଶ୍ୱରକୁ ବାଲିଆପାଳ ବ୍ଲକର ମାନ୍ୟତା ପାଇଁ ଯେତେବେଳେ ଆନ୍ଦୋଳନ କରାଯାଏ, ସେତେବେଳେ ଯୁବକମାନଙ୍କର ଦେଖା ନଥାଏ। ଆମ ଗ୍ରନ୍ଥ କ'ଣ କହିଛି ଯେ ତୁମେ ଡିଜେ ବଜ ଏବଂ ମସଜିଦ ଆଗରେ ଯାଇକି ଜୟ ଶ୍ରୀରାମ ନାରା ପକ? ମୋର ବିଚାରଧାରା, ଏ କଂଗ୍ରେସ ଦଳର ବିଚାରଧାରା, ଭକ୍ତି କର ମନ୍ଦିରରେ, ଲଢ଼େଇ କର ରାଜରାସ୍ତାରେ। ରାଜରାସ୍ତାରେ ଭକ୍ତି କରାଯାଏନି, ରାଜରାସ୍ତାରେ ଲଢ଼େଇ କରାଯାଏ। ଆମର ହକ୍କୁ, ଆମର ଦାବିକୁ, ଆମର ପ୍ରାପ୍ୟକୁ ସରକାର ଏବଂ ପ୍ରଶାସନ ହାତରୁ ଛଡ଼େଇ ନେବା ପାଇଁ ପଡ଼େ। ହକ୍ଟା ଭିକ ନୁହେଁ, ଭିକଟା ମାଗିକି ନିଆଯାଏ, ହକ୍ଟାକୁ ଲଢ଼େଇ କରି ନିଆଯାଏ ନା କ'ଣ? ତ ଆପଣମାନେ ଯେଉଁ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ଇଏ ହ୍ୱାଟ୍ସଅପ୍ ୟୁନିଭର୍ସିଟି ଠାରୁ ଦୂରରେ ରୁହନ୍ତୁ। ମୋତେ କହିଲେ, 2014 ପୂର୍ବରୁ କେବେ ଏଭଳିଆ ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଉଥିଲା କି? ମୁଁ ପଚାରୁଛି, ହେଉଥିଲା କି? ହଁ କି ନା? ଆଜି କାହିଁକି ହେଉଛି? ଏବଂ ଆଜି ଯେଉଁ ମାତ୍ରାରେ ଲାଗିଛି ହିନ୍ଦୁ ମୁସଲିମ ବାଂଲାଦେଶ ନେଇକି ଯେଉଁ ବିବାଦ ଲାଗୁଛି ଏ ଓଡ଼ିଶାରେ, ଏଇଟା କ'ଣ 2024 ପୂର୍ବରୁ ଥିଲା? ନାଇଁ। ଆଜି ଆମ ଦେଶ, ଆମ ରାଜ୍ୟ ଆଜି ବିହାର, ୟୁପି ଠାରୁ ବଳିଗଲାଣି। ରାତି ପାହିଲେ ଏଠି ମର୍ଡର ହେଉଛି, ରାତି ପାହିଲେ ଏଠି ଦଙ୍ଗା ହେଉଛି, ରାତି ପାହିଲେ ଏଠି ମହିଳାଟି ଅସୁରକ୍ଷିତ ମନେ କରୁଛି। ଗୋପାଳପୁର ଗଣଦୁଷ୍କର୍ମ କଥା ହଉ କିମ୍ବା ସୌମ୍ୟଶ୍ରୀ ବିଶି କଥା ହଉ, ବାଲେଶ୍ୱର, ଆମର ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି କଥା ହଉ, ଏଭଳି ବହୁତ କିଛି।
କାଲି ଛାଡି ପରଦିନ ହଉଛି, ପିଟିକି ଲହୁ ଲୁହାଣ କରିଦେଇଛି।
ର, ର।
ଛାଡି ପରଦିନ।
ଟିକେ ଭାଇ, ମୋର କହିବା କଥା, ଏଇ ଯୋଉ ଘଟଣା ଘଟିଛି, ଆଜି ଯୁବକମାନେ ଯଦି ଏ କଥାକୁ ନ ବୁଝିବେ, ଯଦି ପଥଭ୍ରଷ୍ଟ ହେଇଯିବେ, ମୋ ଦେଶ ଦିନେ ନଷ୍ଟ ହେଇଯିବ।
କୁହନ୍ତୁ, କୁହନ୍ତୁ, ଛୁଆମାନେ ତାଙ୍କ view
ଯେଉଁ ବିଜେପି, ଆପଣମାନେ ବୁଝିବା ଦରକାର, ଆରଏସ୍ଏସ୍ ହେଉଛି ଗୋଟିଏ ଗଛ ଏବଂ ତାର ଶାଖା ହେଉଛି ବିଜେପି, ତାର ଶାଖା ହେଉଛି ଏବିଭିପି, ତାର ଶାଖା ହେଉଛି ବଜରଙ୍ଗ ଦଳ, ତାର ଶାଖା ହେଉଛି ସ୍ୱୟଂଶାସିତ ରାଷ୍ଟ୍ର ସେବା ସଂଗଠନ। ଏମାନେ କେବେ ଦେଶର ହିତ ପାଇଁ ଲାଗିନଥିଲେ। ଆପଣମାନେ ଇତିହାସ ପଢ଼ନ୍ତୁ। ମୋବାଇଲ ହ୍ୱାଟ୍ସଅପ୍ ୟୁନିଭର୍ସିଟିକୁ ଇଗ୍ନୋର କରି ଆପଣମାନେ ଇତିହାସ ପଢ଼ିବା ଆରମ୍ଭ କରନ୍ତୁ। 1947 ମସିହା ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ କେବେ ମଧ୍ୟ ଆରଏସ୍ଏସ୍ ଭାରତବର୍ଷର ସଂଗଠନ, ଆମର ଭାରତବର୍ଷର ସ୍ୱାଧୀନ ପାଇଁ ତାଙ୍କର କୌଣସି ନେତା, ଏଭଳିଆ ଚାରିଜଣ ନେତାଙ୍କ ନାମ କୁହନ୍ତୁ ବିଜେପିର, ଯେଉଁମାନେ ଭାରତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଶହୀଦ କରିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଛନ୍ତି। କେହି ନାହିଁ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ସାରା ଦେଶ ଲଢ଼େଇ କରୁଥାଏ, ସେତେବେଳେ ଆରଏସ୍ଏସ୍ ମୁସଲିମ ଲିଗ ସହିତ ମିଶି ୱେଷ୍ଟ ବେଙ୍ଗଲରେ ସରକାର ପାଇଁ ଲଢ଼େଇ କରୁଥାଏ। ଆରଏସ୍ଏସ୍ର ଯେଉଁ ମୁଖ୍ୟ ଅଛନ୍ତି ଶ୍ୟାମପ୍ରସାଦ ମୁଖାର୍ଜୀ, ଆପଣମାନେ ବୁଝନ୍ତୁ, ଯୁବକମାନେ ଅଛନ୍ତି ଯୋଗୁଁ ମୁଁ କହୁଛି ଏତେ କଥା, ଯେ ଶ୍ୟାମପ୍ରସାଦ ମୁଖାର୍ଜୀ ଅଛନ୍ତି, ସିଏ ଥିଲେ ବ୍ରିଟିଶର ଚାଟୁକାରିତା।
ବ୍ରିଟିଶ ଘର ସେ ଗୁଲାମ କରୁଥିଲେ। ଏବଂ ଆଉ ଜଣେ ମଧ୍ୟ ତାଙ୍କର ଅଛନ୍ତି, ମୁଁ ତାଙ୍କ ନାମ ନେବା ପାଇଁ ଚାହୁଁନି। ତାଙ୍କୁ ଯେତେବେଳେ କଳାପାଣି ଜେଲରେ ରଖିଦିଆଲା, ସେ ସାଲାଣ୍ଡାର ପତ୍ର ଲେଖିଥିଲେ ଯେ ମୋତେ ଆଜ୍ଞା ଏଠାରୁ ମୁକ୍ତି କରିଦିଅନ୍ତୁ, ମୁଁ ବ୍ରିଟିଶ ସହିତ ମିଶିବି ଏବଂ ଆପଣଙ୍କ ଶାସନକୁ ଦୀର୍ଘସ୍ଥାୟୀ କରିବା ପାଇଁ ମୁଁ ସଦା ସର୍ବଦା କାମ କରିବି। ଭାଇ, ସ୍ୱାଧୀନତା ସଂଗ୍ରାମରେ ସମସ୍ତେ ଜେଲକୁ ଯାଇଥିଲେ। ଭଗତ ସିଂ ବି ଯାଇଥିଲା, ଶହୀଦ ରାଜଗୁରୁ ବି ଯାଇଥିଲା, ସମସ୍ତେ ଯାଇଥିଲେ। ଏଠି ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ 12 ବର୍ଷ ଜେଲରେ ଅଛନ୍ତି, ମହାତ୍ମା ଗାନ୍ଧୀ ମଧ୍ୟ ଜେଲରେ ଅଛନ୍ତି। ହେଲେ ସେମାନେ କେବେ ସାଲେଣ୍ଡର ପତ୍ର ଲେଖିନଥିଲେ। ଭଗତ ସିଂ ଯଦି ସାଲେଣ୍ଡର ପତ୍ର ଲେଖିଥାନ୍ତେ, ସେ କେବେ ଫାଶୀ ପାଇନଥାନ୍ତେ। ଏଇ ଆରଏସ୍ଏସ୍ ଯିଏ ବ୍ରିଟିଶ ମାନଙ୍କର ସହିତ ସାଲିସ କରୁଥିଲା, କଂଗ୍ରେସକୁ ସେତେବେଳେ ବିରୋଧ କରୁଥିଲା, ଆଉ ଆଜି ଆମକୁ ଦେଶଭକ୍ତିର ପାଠ ପଢ଼ାଉଛି, ଆଉ ଆମର ଯୁବକମାନେ ମଧ୍ୟ ସେଥିରେ ପଥଭ୍ରଷ୍ଟ ହେଇଯାଉଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆରଏସ୍ଏସ୍ କାର୍ଯ୍ୟାଳୟରେ ତିରଙ୍ଗା ପତାକା 2000 ବର୍ଷ ପର୍ଯ୍ୟନ୍ତ, ମାନେ ଶାସନ ହବାର, ଆମର ଦେଶ ସ୍ୱାଧୀନ ହେବା ପାଖରୁ 2000 ମସିହା ପର୍ଯ୍ୟନ୍ତ ଆରଏସ୍ଏସ୍ କାର୍ଯ୍ୟାଳୟରେ ତିରଙ୍ଗା ପତାକାକୁ ଉଡ଼ା ଦିଆଯାଉନଥିଲା। ସେମାନେ ଭାରତର ତିରଙ୍ଗା ପତାକାକୁ ଆମ ଦେଶର ପତାକା ବୋଲି ମାନୁନଥିଲେ। ଏ ହେଉଛି ତାଙ୍କର ମାନସିକତା। ଆଜି ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଏଇ ଆଜି ଦେଶର ବେକାରୀ, ନିଯୁକ୍ତି କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ ଦେଶର ମୁଖ୍ୟ ସମସ୍ୟା ରହୁଛି, ସେ ସମସ୍ୟାରୁ ପଥଭ୍ରଷ୍ଟ କରିବା ପାଇଁ, ଲୋକଙ୍କର ନଜରକୁ ହଟେଇ ଆଣିବା ପାଇଁ ଏପଷ୍ଟିନ୍ ଫାଇଲ୍, ଯେଉଁ ଚାରିତ୍ରିକ ଆମ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଜଣେ ଚରିତ୍ରହୀନ ମଣିଷ, ଯାହାଙ୍କର ଯୌନ କାମ ପାଇଁ ଅତ୍ୟନ୍ତ ଦୁର୍ବଳତା ଥାଏ। ଏଭଳି ମୁଦ୍ଦା ପାଖରୁ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଇବା ପାଇଁ ଆଜି ଦେଶରେ ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା କରାଯାଉଛି ଆଉ ଆପଣମାନେ ଏଥିରେ ସାମିଲ ହେଇଯାଉଛନ୍ତି। ଏ ଦେଶର ଅଧିକାର ସମସ୍ତଙ୍କର ଅଛି। ଆମ ଦେଶର ପ୍ରଥମ ଏଜୁକେସନ ମିନିଷ୍ଟର ହେଉଛନ୍ତି ମୌଲାନା ଅବଦୁଲ କାଲାମ ଆଜାଦ, ସିଏ ଜଣେ ମୁସଲମାନ। ଆଜି ଆମ ଦେଶ ଯେଉଁ ଶକ୍ତିଶାଳୀ ହେଇଛି, ଯେଉଁ missile man of India APJ Abdul Kalam, ସିଏ ଜଣେ ମୁସଲମାନ। ଏଠି ହିନ୍ଦୁ ହଉ କିମ୍ବା ମୁସଲମାନ, ଏଠି ସମସ୍ତଙ୍କର ଦେଶରେ ସମାନ ଭାବରେ ବଞ୍ଚି ରହିବାର ଅଧିକାର ଅଛି। ଏହା ଆମ ସମ୍ବିଧାନ ଆମକୁ ଶିଖେଇଛି ଏବଂ ଏଇଟାକୁ ଆମେ ଜୀବନର ବ୍ରତ କରିବା ଦରକାର। ଆମ ସମ୍ବିଧାନ ଆମ କଥା କହିବାର ଅଧିକାର, ଆମ ମର୍ଯ୍ୟାଦାର ଅଧିକାର, ଆମ ସମାନତାର ଅଧିକାର, ଆମ ସ୍ୱାଧୀନତାର ଅଧିକାର। କିନ୍ତୁ ଆରଏସ୍ଏସ୍ ଏବଂ ବିଜେପି ସମ୍ବିଧାନକୁ ହଟେଇ ତାଙ୍କର ମନୁସ୍ମୃତି ଲାଗୁ କରିବା ପାଇଁ ଚାହୁଁଛି। ମନୁସ୍ମୃତି ମାନେ କ'ଣ ବୁଝନ୍ତି? ମନୁସ୍ମୃତିର ଅର୍ଥ ହେଉଛି ଆପଣମାନେ, ମନୁସ୍ମୃତିର କଥା ହେଉଛି ଆପଣମାନେ ଯେଉଁ ବ୍ରାହ୍ମଣ, ଶୂଦ୍ର, ନୀଚ, ଉଚ୍ଚ ନୀଚ, ଆଜି ଆମ ଦେଶରେ ମୁସଲମାନ ଏବଂ ହିନ୍ଦୁମାନେ ଅଛନ୍ତି, ଆମ ଭିତରେ ଦଙ୍ଗା କରି ଦିଆଯାଉଛି। ତାଙ୍କର ଉଦ୍ଦେଶ୍ୟ ସାପୁତ ସଫଳ, ମାନେ ସଫଳ ହେଇଗଲା। ଦେଶରୁ ମୁସଲମାନ ମାନେ ପଳେଇଗଲେ, ତାପରେ ରହିବ କି? ଦେଶର ହିନ୍ଦୁମାନେ ରହିବ। ଆଜି ବି ବ୍ରାହ୍ମଣ ଘର ପିଣ୍ଡାକୁ ଶୂଦ୍ର କିମ୍ବା ଯେଉଁମାନେ ଆମ ସମାଜର ନୀଚ ଜାତି, ତାଙ୍କୁ ଉଠେଇ ଦେଉନାହାନ୍ତି, ମନ୍ଦିରରେ ପୂଜା କରିବାର ଅଧିକାର ଦେଉନାହାନ୍ତି। ଆମ ଭିତରେ ପୁଣି ଥରେ ଆରମ୍ଭ ହେଇଯିବ। ଆମ ଭିତରେ ଯଦି ଦଙ୍ଗାଟା ହୁଏ, ସେତେବେଳେ ଯାଇକି ତାଙ୍କର ଫାଇଦାଟା ହେଲା ସେତେବେଳେ ହୁଏ। ଆପଣମାନେ ସମସ୍ତେ ମୋବାଇଲ ଖୋଲନ୍ତୁ, କଂଗ୍ରେସର ଅବଦାନ କ'ଣ ଦେଶ ପ୍ରତି, କଂଗ୍ରେସର ବିଚାରଧାରା କ'ଣ ଏବଂ ବିଜେପିର ବିଚାରଧାରା କ'ଣ, ଆରଏସ୍ଏସ୍ର ବିଚାରଧାରା କ'ଣ, ଏ ବିଷୟରେ ଆପଣମାନେ ବିଚାର କରନ୍ତୁ। ଆଜି ଯେଉଁ ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ଯାତ୍ରା କରୁଛନ୍ତି, ଯୁବକମାନଙ୍କର ସ୍ୱର ସାଜିଛନ୍ତି, ଆପଣମାନେ ତାଙ୍କ ବିଷୟରେ ନିଅନ୍ତୁ, ଡାଟା ନିଅନ୍ତୁ। ସେ କେବେ ପ୍ରଧାନମନ୍ତ୍ରୀ ହେବା ପାଇଁ ଏସବୁ ଲଢ଼େଇ କରୁନାହାନ୍ତି। ଯଦି ରାହୁଲ ଗାନ୍ଧୀ ଭଳି ଜଣେ ଉଚ୍ଚ ଶିକ୍ଷିତ ଯୁବକକୁ ଏମାନେ ଯଦି ପପୁ ବୋଲି ସାବ୍ୟସ୍ତ କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ଆମର ଅବସ୍ଥାଟା କ'ଣ ହେବ। ଆମ ପଥ ମନଟାକୁ, ଆମ ବ୍ରେନ୍ଟାକୁ ହ୍ୟାକ୍ କରିକି ସେମାନେ କେଉଁ ସ୍ତରକୁ ନେଇଯାଉଛନ୍ତି। ଯେଉଁ ଭାଇମାନେ ଆପଣଙ୍କୁ ରାମ ଭକ୍ତି ନାଁରେ ଡାକୁଛନ୍ତି, ସେଇ ଭାଇମାନଙ୍କୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଥରେ ଭାଇମାନେ, ଯେ ଆପଣମାନେ ରାମ ପାଇଁ ଆମକୁ ଡାକୁଛନ୍ତି, ଆମେ ଯିବା, ରାମ ଆମର ଭଗବାନ, ଏଟା କିଛି ବଡ଼ କଥା ନୁହେଁ। ମୁଁ ମୋ ବାପା ମାଆଙ୍କୁ ଭଲ ପାଏ, ମୁଁ ମୋ ଭଗବାନଙ୍କୁ ମଧ୍ୟ ଭଲ ପାଏ, କିନ୍ତୁ ଏହାର ଅର୍ଥ ନୁହେଁ ମୁଁ ମୋ ବାପା ମାଆଙ୍କ ଫଟୋଟାକୁ ମୋ ଛାତିରେ ଟାଙ୍ଗିକି ବୁଲିବି। ବୁଝିପାରିଲେ? କଥା ସରୁ ତିଲିକ ସରୁ କଥା ସରୁ, ତାପରେ କ'ଣ ଆପଣମାନେ ଭଲସେ ଜାଣନ୍ତି। ଏଇଭଳିଆ ଯେଉଁ ସାମ୍ପ୍ରଦାୟିକତା ରାଜନୀତି ଠାରୁ ଆମର ଯୁବକମାନେ ଶିଖିବାର ଅଛି ଏବଂ ଏହାଠାରୁ ସଚେତନ ରହିବାର ଅଛି, ସତର୍କ ରହିବାର ଅଛି ଏବଂ ସମ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଏଠି ବାଲିଆପାଳରେ ଯେଉଁମାନେ ବଜରଙ୍ଗ ଦଳରେ ନେତୃତ୍ୱ ନେଉଛନ୍ତି, ଗୋରୁ ଗାଡ଼ି ଅଟକି ଦେଉଛନ୍ତି, ରାତିରେ ସେମାନେ ଗୋରୁ ବିକ୍ରି କରିଦେଉଛନ୍ତି। ଆପଣମାନେ ଯାଉଛନ୍ତି ଖଣ୍ଡିଆ ଖାବରା ହେଇକି ଲଢ଼େଇ କରୁଛନ୍ତି, କିନ୍ତୁ ରାତି ପାଇଲାକୁ ସେମାନେ ଗୋରୁ ବିକ୍ରି କରିଦେଇ ସାରିଲେଣି। ମୋତେ କାହିଁକି ଏ କଥା ମୁଁ କହିବି ପଚାରନ୍ତୁ। ଆରେ ଭାଇ, ସରକାର ତାଙ୍କର ଅଛି, ୱାର୍ଡ଼ ମେମ୍ବର ପାଖରୁ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଏଠି ବିଜେପିର।
ସେମାନେ ଚାହିଁଲେ ଗୋଟିଏ ସେକେଣ୍ଡରେ, ଗୋଟିଏ ମିନିଟ୍ରେ ଯଦି ଗୋଟିଏ ନିଷ୍ପତ୍ତି ନେବେ ଯେ ଦେଶରେ କଂସେଇଖାନାକୁ ବନ୍ଦ କରିଦିଆଯିବ, ତାହେଲେ ଏଠି ଗୋରୁ କାହିଁକି ବିକ୍ରି ହେବ? ମୋ କଥାଟା ଆପଣମାନେ ବୁଝିପାରୁଛନ୍ତି ନା? ନ୍ୟୁଜ୍ ଦେଖନ୍ତୁ, ନରେନ୍ଦ୍ର ମୋଦି କିଛି ଦିନ ଆଗରୁ ହଲାଲ ସାର୍ଟିଫିକେଟରେ ଭାରତ ସର୍ବ ବିଶ୍ୱର ଗୋଟେ ଏକ ନମ୍ବର ସ୍ଥାନରେ ଆମର ବର୍ତ୍ତମାନ ଅଛି। ହଲାଲ ମାନେ ବୁଝିପାରୁଛନ୍ତି ନା, ଯେଟା ବିଫ୍ ସପ୍ଲାଏ। ଆପଣମାନେ ଷ୍ଟଡି କରନ୍ତୁ, ପାଠପଢ଼ା ଛୁଆ, ଶିକ୍ଷିତ ଯୁବକମାନେ ଗୁଗୁଲ କାଢ଼ନ୍ତୁ, ସର୍ଚ୍ଚ କରନ୍ତୁ, 2014 ପୂର୍ବରୁ ଭାରତରୁ କେତେ ବିଫ୍ ଏକ୍ସପୋର୍ଟ ହେଉଥିଲା, 2014 ପରେ ଭାରତରୁ କେତେ ବିଫ୍ ଏକ୍ସପୋର୍ଟ ହେଉଛି ଏବଂ ଆମର ସ୍ଥାନ ବର୍ତ୍ତମାନ କେଇଠି। ଯଦି ପ୍ରକୃତରେ ସେମାନେ କାନ୍ଦୁଛନ୍ତି, ଗୋ ହତ୍ୟାକୁ ଯଦି ସେମାନେ ଖରାପ ବୋଲି ଭାବୁଛନ୍ତି, ଗାଈକି ଯଦି ସେମାନେ ମାତା ବୋଲି ପୂଜା କରୁଛନ୍ତି, ତାହେଲେ ଏ ଘଟଣା କାହିଁକି ହେଉଛି? ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ଯେଉଁମାନେ ଏଠି ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି, ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ବାଲିଆପାଳ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଯଦି ଦମ ଅଛି, ଯାଇକି ଥରେ କଂସେଇ ଖାନା ସାମ୍ନାରେ ବସିକି ଆନ୍ଦୋଳନ କରନ୍ତୁ ଯେ ଗାଈ କାଟା ବନ୍ଦ କର। ସେ କାମ କରିପାରିବେନି। ଖାଲି ଦାଦାଗିରି ଗୁଣ୍ଡାଗିରି କରିବା, 10ଟା ଟୋକାକୁ ଆଣିବା, ଗାଈ ବିକ୍ରି କରିବା, ରାତିରେ ସକାଳେ ମଦ ପିଇକି ବୁଲିବା, ଏ ହେଉଛି ତାଙ୍କର ଧନ୍ଦା। ଏବଂ ଏହାଦ୍ୱାରା ଆମର ଯୁବକମାନେ ଯେଉଁ ବେକାର, ଆମର ଯେଉଁ ଗରିବ ଖଟିଖିଆ ଘରର ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ଆପଣମାନେ ଦେଖିଛନ୍ତି କେବେ କୌଣସି ନେତା ମନ୍ତ୍ରୀଙ୍କ ପୁଅ ଆସିକି ଗୋରୁ ଗାଡ଼ି ଅଟକିବାର ଦେଖିଛନ୍ତି କି? ହଁ କି ନା? ତ ଆପଣମାନଙ୍କୁ କାହିଁକି ବ୍ୟବହାର କରାଯାଉଛି ନା ଆପଣମାନଙ୍କର କାନ୍ଧରେ ବନ୍ଧୁକ ରଖି ଶିକାର କରୁଛନ୍ତି ସେମାନେ? ଏଇଟା ବୁଝିବାର ଆବଶ୍ୟକତା ଅଛି। ଇଏ ହେଉଛି ଦେଶ ଓ ରାଜ୍ୟର କଥା। ଆଜି ଆମେ ବାଲିଆପାଳ ଉପରକୁ ଆସିବା। ବାଲିଆପାଳରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଅପର୍ଯ୍ୟାପ୍ତ। ଏଠି ଗୋଟିଏ ପ୍ରକାର ଗୁଣ୍ଡାଗିରି ଚାଲିଛି। କିଛି ଦିନ ପୂର୍ବରୁ ଆମ ନୂଆଗାଁ ପଞ୍ଚାୟତର ସରପଞ୍ଚକୁ ବିଚ୍ ରାସ୍ତାରେ ଖାଲି ଖାଲି କିଛି ଜଣ ସେଇ ବିଜେପି ଦଳର ଗୁଣ୍ଡାମାନେ ଆସି ଘୁଷାରିକି ପିଟିଲେ। ସିଏ ଯେତେବେଳେ କମ୍ପ୍ଲେନ୍ ଦେବା ପାଇଁ ଗଲେ ଥାନାକୁ, ପୁଣି ଥରେ ତାଙ୍କୁ ଗାଡ଼ି ଅଟକିକି ପିଟିଲେ। କିନ୍ତୁ ଏଠି ପୁଲିସ ନୀରବ।
ହ୍ୟାଲୋ।
ଆଜି ଆପଣମାନେ ଥରେ ଭାବନ୍ତୁ ତ, ଏଠି 10 ବର୍ଷ ହେଲା ଏମପି କିଏ ରହିଲେଣି? ପ୍ରତାପ କୁମାର ଷଡ଼ଙ୍ଗୀ। ଏଠି 25 ବର୍ଷ କାହାର ଶାସନ ଚାଲିଥିଲା? ବିଜୁ ଜନତା ଦଳର ଚାଲିଥିଲା। ବର୍ତ୍ତମାନ ଯେଉଁମାନେ ଶାସକ ଦଳର ନେତା ଏବଂ ନେତୃତ୍ୱ ବାଲିଆପାଳ ଦାୟିତ୍ୱ ନେଉଛନ୍ତି, ଠିକ୍ ବିଜୁ ଜନତା ଦଳ ଥିବାବେଳେ ସେଇମାନେ ମଧ୍ୟ ନେତା ଏବଂ ନେତୃତ୍ୱ ଦାୟିତ୍ୱ ନେଉଥିଲେ, ସେଇମାନେ ମଧ୍ୟ ଶାସକ ଦଳ ଥିଲେ। ହଁ ନା ନା? ଏଇଟା ମିଛ ଅଛି କି? ବାସ୍, ମୋତେ କୁହନ୍ତୁ, ଏ 25 ବର୍ଷ ଭିତରେ ବାଲିଆପାଳ ବ୍ଲକରେ ଗୋଟେ ଆଖି ଦୁଶିଆ କାମ କ'ଣ ସେମାନେ କରିଛନ୍ତି? ଖଣ୍ଡେ ଇଟା କୋଉଠି ପକେଇଛନ୍ତି? ଆପଣ ବ୍ଲକ ଛକ ଉପରେ ଛିଡ଼ା ହେଇକି ଆଖି ବନ୍ଦ କରିକି ଗୋଟେ ହୁଡ଼ା ଯେଉଁ ପଟକୁ ଫାପୁଡ଼ିବେ, ସେ ହୁଡ଼ା ଯେଇଠି ପଡ଼ିବ ସେଇଠି କଂଗ୍ରେସର ଅବଦାନ ଅଛି। 1995 ମସିହା ଯେତେବେଳେ ଜୟନାରାୟଣ ମହାନ୍ତି ପ୍ରଥମ କରିକି ବିଧାୟକ ହେଇଥାନ୍ତି, ସେ ଆମ ପାଇଁ ବାଲିଆପାଳ ସିଏଚସି କରିଥିଲେ। ଆଜି କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ଯେଉଁ ବାଲିଆପାଳ ଇଡିକୋ ହସ୍ପିଟାଲ, ଆଜି ଇଡିକୋ ହସ୍ପିଟାଲ ଭିତରେ ଆପଣ ଫରକ ଦେଖନ୍ତୁ। ସେତେବେଳେ ଇଡିକୋ ହସ୍ପିଟାଲ ପଶ୍ଚିମବଙ୍ଗ, ଏଠି ବାଂଲାଦେଶର ସୀମାନ୍ତ ଅଞ୍ଚଳରୁ, ଭୋଗରାଇ, ଜଳେଶ୍ୱର ଏବଂ ଦକ୍ଷିଣାଞ୍ଚଳରୁ ବହୁତ ଲୋକ ଆସି ସେଠି ଚିକିତ୍ସା ହେଉଥିଲେ। ଆଜି ସେ ବେଡ୍ ଉପରେ କୁକୁର ଶୋଉଛି। ଏ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଫେସବୁକ୍ରେ ପଠେଇଛି, ମୋ ଆଇଡି ସର୍ଚ୍ଚ କଲେ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣନ୍ତି, ସମଗ୍ର ଓଡ଼ିଶାରେ ଦୁଇଟା ଫିଜିକାଲ କଲେଜ ଅଛି, ଶାରୀରିକ ମହାବିଦ୍ୟାଳୟ। ସେଥିମଧ୍ୟରୁ ଗୋଟିଏ ଶାରୀରିକ ମହାବିଦ୍ୟାଳୟ ଆମ ବାଲିଆପାଳରେ ଅଛି। ଏଇଟା ହିଁ ଆମ ପାଇଁ ଗର୍ବ। ଏବଂ ଏ କାମ ଜୟନାରାୟଣ ମହାନ୍ତି କରିଥିଲେ କଂଗ୍ରେସର ଏମଏଲଏ ଥିବାବେଳେ। ଆଜି କୌଣସି ହେଇଛି? କିଛି କାମ ଅଛି ହେଇଛି? ବାଲିଆପାଳ ସିଏଚସି କଥା କୁହନ୍ତୁ, ବାଲିଆପାଳ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ବାଲିଆପାଳ ତହସିଲ ଅଫିସ କଥା କୁହନ୍ତୁ, ଡଗରା ସି ବିଚ୍ କଥା କୁହନ୍ତୁ, ଦକ୍ଷିଣାଞ୍ଚଳକୁ ବିଦ୍ୟୁତ କଥା କୁହନ୍ତୁ, ଦକ୍ଷିଣାଞ୍ଚଳକୁ ବସ୍ ଗଡ଼େଇବା କଥା କୁହନ୍ତୁ, ଫାୟାର ଅଫିସ କଥା କୁହନ୍ତୁ, ଯାହା ବି କାମ ହେଇଛି ଏସବୁ କଂଗ୍ରେସ ଅମଳରେ ହେଇଛି। ଆପଣମାନେ କୁହନ୍ତୁ, ଏମିତି ଗୋଟିଏ କ'ଣ କାମ 25 27 ବର୍ଷ ଭିତରେ ବିଜେପି କିମ୍ବା ବିଜେଡି କରିଛି, ସେଇଥିପାଇଁ ଆମେ ତାଙ୍କ ପ୍ରତି ସମ୍ବେଦନ ରଖିବା? ଆପଣଙ୍କ ପାଖରେ କିଛି ଉଦାହରଣ ଅଛି? ମୁଁ ଭିଡ଼ିଓ ମାଧ୍ୟମରେ ବି ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି କାହା ପାଖରେ ଥାଏ ଆପଣ ମୋତେ ଜଣେଇବେ। ଇଏ ହେଉଛି ଆଜିର ଅବସ୍ଥା। ଆମେ 25 ବର୍ଷ ଯାହାକୁ ନେତୃତ୍ୱ ଦେଲୁ, ସେ ଆଜ୍ଞା ରାଣୀ ମହଲ ଭିତରେ ରହିଲେ। ଆମେ 25 ବର୍ଷ ଯାହାକୁ ନେତୃତ୍ୱ ଦେଲୁ, ସିଏ ବସ୍ତାରେ ରହିଲେ, ବାଲେଶ୍ୱରରେ ରହିଲେ। ସେ କେବେ ବାଲିଆପାଳ ଦୁଃଖ ବୁଝିବା ପାଇଁ ଆସିଲେଣି? କାହିଁକିନା ଆମେ ବାଲିଆପାଳ ପୁଅକୁ ହରେଇଦେଲେ। ବିଜୟ ନାୟକ ଜଣେ ଏଭଳିଆ ନେତା ଏବଂ ନେତୃତ୍ୱ, ତାଙ୍କ ବିଷୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଦୁଇ ଦୁଇ ଥର ଚେୟାରମ୍ୟାନ୍, ଦୁଇ ଦୁଇ ଥର ଜାତୀୟ ଦଳର, କଂଗ୍ରେସ ଦଳର ବିଧାୟକ କ୍ୟାଣ୍ଡିଡେଟ୍। ଆଜି ବି ଆପଣ ଯାଆନ୍ତୁ, ବ୍ଲକ ଛକରେ ସେ ବସିଥିବେ। ଖଣ୍ଡେ ପାନ ଦେଲେ ସେ ପାନ ଆପଣ ତାଙ୍କ ପାଖରୁ ନେଇକି ଖାଇବେ, ତାଙ୍କୁ ଆପଣ ଦେଲେ ସେ ଖାଇବେ। ଇଏ ହେଉଛି ଆମର ସିମ୍ପ୍ଲିସିଟି, ଇଏ ହେଉଛି ଆମର ସାଧାରଣତା, ଇଏ ହେଉଛି ଆମର ନେତାର କର୍ତ୍ତବ୍ୟ ଏବଂ ନୀତି ନୈତିକତା। ଆମ ନେତା କେବେ ଏସି ଲଗା କାର ଭିତରେ ବସନ୍ତିନି, ବୁଲନ୍ତିନି। ଆମ ନେତା ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କର ହୃଦୟର ବେଦନା ସହିତ, ତାଙ୍କର କଥା ସହିତ ସେ ଯୋଡ଼ିକି ରୁହନ୍ତି। ଆମେ ଦୁର୍ଭାଗ୍ୟ, ଆଜି ଅର୍ଥ ପାଇଁ ଆମେ ନିର୍ବାଚନ ହାରିଗଲୁ।
ଆମେ ଯାହାକୁ ନେତୃତ୍ୱ ଦେଲୁ, ସେ ବେଳେ ଆମ ମୁହଁକୁ ଚାହିଁଲେନି। ତ ଇଏ ଯେଉଁ ପରିସ୍ଥିତି ସୃଷ୍ଟିଛି, ଏହାକୁ ଆମେ ଆଗାମୀ ଦିନରେ ମୁକାବିଲା କରିବା ନା ନାହିଁ? ଲଢ଼େଇ କରିବା ନା ନାହିଁ ଭାଇମାନେ? କେମିତି କରିବା ଲଢ଼େଇ? ତ ଆପଣମାନେ ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଏହାର ନେତୃତ୍ୱ ନେବାର ଆବଶ୍ୟକତା ଅଛି। କାରଣ ଆଗାମୀ ଭବିଷ୍ୟତ, 50 ବର୍ଷ ଭବିଷ୍ୟତ ହେଉଛନ୍ତି ଆପଣମାନେ। ଆଉ ଆପଣମାନେ ଯଦି ନେତୃତ୍ୱ ନ ନେବେ, ତାହେଲେ ଏ ସଂଗଠନ ଭୁଷୁଡ଼ି ଯିବ। ବହୁତ ଜଣ କୁହନ୍ତି, କଂଗ୍ରେସ ତ ଏତେ ଦିନ ହେଲା ଶାସନରେ ନାହିଁ, ଆଉ ଆମେ କ'ଣ କରିବା, ଲାଭ କ'ଣ ଏ ଦଳରେ ରହିକି? ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜି ଯେଉଁମାନେ ଆପଣମାନେ ମେମ୍ବର ହେଲେ, ଆଜି ଯେଉଁମାନେ ସଭାପତି ସମ୍ପାଦକ ହେଲେ, କିମ୍ବା ଯେଉଁମାନେ ପୂର୍ବରୁ ଏ ପଞ୍ଚାୟତରେ ପଦପଦବୀରେ ଅଛନ୍ତି, ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ସଦସ୍ୟ ଅଛନ୍ତି, ଏ ପଦବୀ ଆପଣ ଘର ବସିଥିଲେ ମିଳିନଥାନ୍ତା। ଏ ପଦବୀ ଆପଣ ଏ ସଂଗଠନ ପାଇଁ ଲାଗିଛନ୍ତି। ଏ ସଂଗଠନ ଆପଣଙ୍କୁ ଆପଣଙ୍କର ପରିଚୟ ଦେଇଛି। ମାଟା ଯେମିତି ତାର ପୁଅକୁ ଜନ୍ମ ଦିଏ, ଏ ସଂଗଠନ ସେଭଳି ସମାଜ ଆଗରେ ଆମକୁ ପରିଚୟ ଦିଏ, ଆମକୁ ସମ୍ମାନ ଦିଏ, ଆମକୁ ଦିଗ୍ଦର୍ଶନ ଦିଏ, ଆମକୁ ଲଢ଼େଇ କରିବା ପାଇଁ ପ୍ରେରଣା ଦିଏ। ମା ପୁଅ ଠାରୁ କେବେ ଲାଭ କ୍ଷତିର ହିସାବ କରାଯାଏନି। ଏ ଦଳ ପାଖରୁ ଆମେ କେବେ ଲାଭ ଆଉ କ୍ଷତିର ହିସାବ କରିବା ନାହିଁ ନା କ'ଣ? ଦଳ ସର୍ବଦା ଗୋଟେ ସିଦ୍ଧାନ୍ତରେ ଚାଲେ, ଗୋଟେ ବିଚାରଧାରାରେ ଚାଲେ ଏବଂ ସେଇ ସିଦ୍ଧାନ୍ତ ବିଚାରଧାରା ଲଢ଼େଇରେ ଆମକୁ ସାମିଲ ହେବା ପାଇଁ ପଡ଼ିବ। ସମାଜରେ ମୁଖ୍ୟ ସ୍ରୋତରେ ଆମକୁ ସାମିଲ ହେବା ପାଇଁ ପଡ଼ିବ। ନହେଲେ ଆଗାମୀ ଆମେ ଯେତେବେଳେ ଆମର ପରପିଢ଼ି ଯେତେବେଳେ ଆସିବେ, ପଚାରିବେ, ଯେତେବେଳେ ଇଏ ଅଞ୍ଚଳ, ଆମ ବ୍ଲକ ଯେତେବେଳେ ପଥଭ୍ରଷ୍ଟ ହେଉଥିଲା, ସେତେବେଳେ ଆପଣମାନଙ୍କର ଭୂମିକା କ'ଣ ଥିଲା? ମୋ କଥାଟା ଭାଇମାନେ ବୁଝୁଛନ୍ତି ନା? ଗୋଟେ ଜଙ୍ଗଲରେ ଦିନେ ନିଆଁ ଲାଗିଥିଲା। ଜଙ୍ଗଲରେ ବହୁତ ଜୀବଜନ୍ତୁ ଥିଲେ। ସେ ଜୀବଜନ୍ତୁଙ୍କ ଭିତରେ ଗୋଟେ ଛୋଟିଆ ଚଢ଼ିଟେ ସେ ନିଆଁକୁ ଲିଭେଇବା ପାଇଁ ପାଖରେ ଥିବା ଗୋଟେ ନଦୀକୁ ଗଲା ଏବଂ ସେ ନଦୀରେ ତା ଥଣ୍ଟରେ ଅଳ୍ପ ଅଳ୍ପ ଜଳ ଆଣି ସେ ନିଆଁ ଉପରେ ସେ ଢାଳିଲା। ଏବଂ ସିଏ ଯେତେବେଳେ ସେ ନିଆଁଟାକୁ ଆଣିକି, ମାନେ ଜଳଟାକୁ ଆଣିକି ନିଆଁରେ ଢାଳିଲା, ଆଉ ଅନ୍ୟ ଯେଉଁ ଜୀବଜନ୍ତୁମାନେ ଥିଲେ ତାକୁ ଦେଖିକି ପରିହାସ କଲେ, ଅଟ୍ଟହାସ କଲେ। କହିଲେ, ତୁ ଗୋଟେ ଛୋଟିଆ ଜୀବଟା, ତୋ ଥଣ୍ଟରେ ବା କେତେ ପାଣି, ତୁ ଆଣିକି ନିଆଁଟା ଲିଭେଇ ପାରିବୁ? ପକ୍ଷୀଟି ସେଠି ଗୋଟେ ଉତ୍ତର ଦେଇଥିଲା ଏବଂ ସେ ଉତ୍ତର ଆମ ଜୀବନରେ ବହୁତ କିଛି ଶିଖିବାର ଅଛି। ପକ୍ଷୀଟି ଉତ୍ତର ଦେଇଥିଲା, ଯେତେବେଳେ ଇତିହାସ ଲେଖାଯିବ ଏ ନିଆଁ ଲାଗିବା ନେଇ, ଇତିହାସରେ ମୋ ନାମଟି ନିଆଁ ଲିଭେଇବାରେ ରହିବ, ନିଆଁ ଲଗେଇବାରେ ନୁହେଁ। କଥା ଆପଣମାନେ ବୁଝିପାରିଲେ ନା? ଯେତେବେଳେ ଏ ଅଞ୍ଚଳର ବାଲିଆପାଳ ହଉ କିମ୍ବା ବାଲେଶ୍ୱର, ଭାରତବର୍ଷ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ଆମର ନାମ ଗୋଟେ ସଂଗ୍ରାମୀର ରହିବ, ଗୋଟେ ନେତୃତ୍ୱର ରହିବ। ଆମେ ଘରେ ବସି ନୀରବ ରହିପାରିବା ନାହିଁ। Youth power, student power, the national power. ଯୁବ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଯୁବକମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ ଏବଂ ଏ ସରକାର ବିରୁଦ୍ଧରେ ଆଖିରେ ଆଖି ମିଶାଇ ଲଢ଼େଇ କରିବା ପାଇଁ ପଡ଼ିବ। ଏ ବାଲିଆପାଳ ଯୁବକ ଏଭଳି କିଛି କାର୍ଯ୍ୟକ୍ରମ କରିଛନ୍ତି ଅତୀତ ଦିନରେ, ସବୁଦିନ ପାଇଁ ଇତିହାସ ହେଇ ରହିବ।
ରଖିଦିଅ, ପରେ ମୁଁ ଯାଉଛି।
କିଛି ଦିନ ପୂର୍ବରୁ 10/11/2024 ଏବଂ 11/11/2024 ବାଲିଆପାଳ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଥିଲା। ବାଲିଆପାଳରୁ ବାଲେଶ୍ୱର ଦୀର୍ଘ 60 କିଲୋମିଟର ଆମେ ପଦଯାତ୍ରା କରିକି ଯାଇଥିଲୁ। ଯାହା କେବେ ଏ ଅଞ୍ଚଳରେ କେବେ କେହି କରିନାହିଁ। ଇଏ ହେଉଛି ଯୁବ କଂଗ୍ରେସର କାର୍ଯ୍ୟକ୍ରମ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ଏବଂ ଲଢ଼େଇଟି ବହୁତ ଜୋରସୋର ହେବ ଏବଂ ସେଥିରେ ଆମକୁ ଜଣେ ଜଣେ ସିପାହୀ ହେଇ ଲଢ଼େଇ କରିବା ପାଇଁ ପଡ଼ିବ। ଆମର ସମ୍ମାନ ପାଇଁ, ଆମର ସ୍ୱାଭିମାନ ପାଇଁ, ଆମ ପରିବାର ପାଇଁ, ଆମର ମାଟି ପାଇଁ, ଆମର ମା ପାଇଁ, ଆମର ଅଧିକାର ପାଇଁ ଲଢ଼େଇ ହେବ ତ ଭାଇମାନେ? ଲଢ଼େଇ ହେବ, ଅଲବତ ହେବ, ରାଜରାସ୍ତାରେ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଯୁବକମାନଙ୍କୁ ଆମେ ନେଲୁ, ଏ ଯୁବ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇବୁ। ଯେକୌଣସି ମୁହୂର୍ତ୍ତରେ ଯଦି ଆନ୍ଦୋଳନ ହୁଏ, ବିରୋଧ ହୁଏ, କୌଣସି କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ବ୍ଲକରୁ ଡାକରା ଆସିଲେ ନିଶ୍ଚିତ ଭାବରେ ପହଞ୍ଚିବେ। ଆମେ ମଧ୍ୟ ଆପଣଙ୍କ ସହିତ ସିଧା ସଳଖ ଭାବରେ କଣ୍ଟାକ୍ଟରେ ରହିବୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାଇ ଆମେ ତ ବୁଝିବା, ହେଲେ କିଭଳିଆ ବୁଝିବା, ଆମେ ଜଣେଇବା କାହାକୁ? ସମସ୍ତେ ମୋ ନମ୍ବର ରଖନ୍ତୁ। ଆମର ଯିଏ ନା, ମୁଁ ହେଉଛି ବ୍ଲକ ଯୁବ କଂଗ୍ରେସ ସଭାପତି ଭାବରେ ଆପଣମାନେ ମୋତେ ମନୋନୀତ କରିଥିଲେ, ମୁଁ ଅଛି। ଆମର ଆଉ ଜଣେ ଅଛନ୍ତି ବଡ଼ ଭାଇ ତୀର୍ଥ କୁମାର ନାଗ, ବସ୍ତା ନିର୍ବାଚନ ମଣ୍ଡଳ ଯୁବ କଂଗ୍ରେସ ସଭାପତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଆମକୁ ଫୋନ୍ ମାରିବେ, ଯେକୌଣସି ଅସୁବିଧା ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବୁ। ଏବଂ ଯେକୌଣସି ଅସୁବିଧା ସମୟରେ ଆପଣମାନେ ଯାଇ ବ୍ଲକରେ ପହଞ୍ଚିବେ, ବ୍ଲକ ଛକରେ କିଏ ଥାଉ ନଥାଉ, ଆପଣଙ୍କ ପୁଅ, ଆପଣଙ୍କ ଭାଇ ଏ ସୁଭାଷ ଆପଣଙ୍କୁ ଅପେକ୍ଷା କରିକି ରହିଥିବ। ଆଜି ପର୍ଯ୍ୟନ୍ତ ବାଲିଆପାଳ କଂଗ୍ରେସ କେବେ ଥାନାରେ ହାରି ନାହିଁ।
ତାର ଅର୍ଥ ନୁହେଁ ଯେ ଆମେ ଭୁଲରେ ଲଢ଼େଇ କରୁଛୁ। ଯଦି ଆମେ ଲିଗାଲରେ ଥିବା, ଯଦି ଆମେ ଠିକ୍ରେ ଥିବା, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଦୃଢ଼ ଜବାବ ଦେଉଛି, ଆମେ ଥାନାରେ କୌଣସି କାମରେ ହାରିବା ନାହିଁ। ଥାନାଟା କୌଣସି ଗାଈ ଗୋରୁ ଛେଳା ମେଣ୍ଢି ପାଇଁ ନୁହେଁ, ଥାନାଟା ହେଉଛି ମଣିଷମାନଙ୍କର ପାଇଁ। ଥାନାର ପୁଲିସ ବାବୁଙ୍କର ଡାଲି ଆଖିକୁ ଆପଣମାନେ ଭୟ କରିବାର ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣମାନେ ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣମାନେ ଥାନାରେ ପହଞ୍ଚିବେ, ଆମକୁ ଯୋଗାଯୋଗ କରିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବୁ। ବାଲିଆପାଳ ବ୍ଲକ କଥା ମୁଁ ଆପଣଙ୍କୁ କହୁଛି, ଇନ୍ଦିରାବାସ ହଉ, ଭତ୍ତା ହଉ, ରେସନ ହଉ, ଘର ହଉ, ପାଇଖାନା ହଉ, ଯାହା ବି ଆମର ମୌଳିକ ଅଧିକାରରୁ ଆମେ ବଞ୍ଚିତ ହେଉଛେ ବୋଲି ଅନୁଭବ କରୁଛେ, ଆପଣମାନେ ଯେକୌଣସି ସମୟରେ ବ୍ଲକରେ ପହଞ୍ଚିଲେ ସେଠିରେ ଆପଣଙ୍କର ନେତା ବିଜୟ ନାୟକ ଅଛନ୍ତି। ମୁଁ ସବୁବେଳେ ସେଠାରେ ଉପସ୍ଥିତ ଅଛି। ଯେଉଁମାନେ ବ୍ଲକ ଯାଇଥିବେ, ଯାଉଥିବେ, ମୋତେ ଜାଣିଥିବେ, ମୁଁ ସବୁବେଳେ ସେଠି ଅଛି। ଆପଣମାନଙ୍କର ଯେତେବେଳେ ଯାହା ଅସୁବିଧା ହେବ, ଯଦି କାର୍ତ୍ତିକ ଭାଇ ନ ବୁଝନ୍ତି, ଯଦି ଆପଣଙ୍କ ସରପଞ୍ଚ ନ ବୁଝନ୍ତି, ତାହେଲେ ଆପଣ ସିଧା ଯାଇକି ସେଠି ପହଞ୍ଚିବେ, ମୁଁ ଆପଣଙ୍କ କଥା ବୁଝିବି, ଜବାବ ଆପଣଙ୍କୁ ଦେଉଛି। ଯେ କାମ ଆମ ଦ୍ୱାରା ହେଇପାରିବ, ଆମେ 100% କରିବୁ। ଆଉ ଯେଉଁଟା ଆମ ଦ୍ୱାରା ହେଇପାରିବନି, ସେଇଟା ମୁଖ୍ୟମନ୍ତ୍ରୀ ଚାହିଁଲେ ବି କରିପାରିବେନି। ଏ ଜବାବ ମୁଁ ଆପଣଙ୍କୁ ଦେଉଛି। ଯେଟା ଆମର ଅଧିକାର, ଆମେ ନିଶ୍ଚିତ ଭାବରେ ପାଇବୁ। ଆପଣମାନେ ଥରେ ପରୀକ୍ଷା କରନ୍ତୁ। ତ ଯୁବକମାନେ, ଛାତ୍ରମାନେ, ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଲଢ଼େଇରେ ସାମିଲ ହୁଅନ୍ତୁ। ନିଜର ବ୍ୟକ୍ତିଗତ ଜୀବନରେ ସମସ୍ତେ କାର୍ଯ୍ୟ କର, କିନ୍ତୁ ଦିନଟାରେ ଘଣ୍ଟେ ପାଇଁ ହଉ ପଛେ ଆପଣମାନେ ଟିକେ ସମୟ ଦିଅନ୍ତୁ।
ଆମର କାହିଁ କହିବା ବୁଢା ଆମର।
ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ସେଥିପ୍ରତି ଆପଣମାନେ ଟିକେ ସଚେତନ ହୁଅନ୍ତୁ ଏବଂ ଏ ଲଢ଼େଇରେ ଆପଣମାନେ ଜଣେ ଜଣେ ସିପାହୀ ହେଇ ଆଗକୁ ଆସନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଖରେ ଶେଷ ନିବେଦନ। ନମସ୍କାର, ଜୟ ଜଗନ୍ନାଥ।
କହୁନାହାନ୍ତି ଦୀପକ ଟିକେ, ଆମେ ଶୁଣି।